କୁନ୍ଦୁରି ଏକ ଉଷ୍ଣ କଟିବନ୍ଧୀୟ ଲତା ଅଟେ। ଏହା ସମଗ୍ର ଭାରତବର୍ଷରେ ମିଳିଥାଏ ଏବଂ ବହୁ ଜାଗାରେ ଏହାର ଚାଷ ମଧ୍ୟ କରାଯାଏ। ଏହି କୁନ୍ଦୁରିର ବୈଜ୍ଞାନିକ ନାମ ହେଲା କୋକୋସିନିଆ କାର୍ଡିଫୋଲିଆ। ଏହାକୁ ଆୟୁର୍ବେଦରେ ବିମ୍ବି ଫଳ ରୂପରେ ଜଣାଯାଏ। ସର୍ବପ୍ରଥମେ ଏହାର ଚାଷ ଆଫ୍ରିକା ଓ ଏସିଆରେ କରାଯାଇଥିଲା। ଏହି ସବୁଜ ପରିବାର ଲୋକେ ତରକାରୀରେ ବ୍ୟବହାର କରିଥାନ୍ତି। ଆମର ଏହିଠାରେ ବହୁ ସହଜରେ ମିଳିଥାଏ କୁନ୍ଦୁରି। ଖାଦ୍ୟରେ ବ୍ୟବହାର କରାଯାଉଥିବା କୁନ୍ଦୁରି ବହୁ ଲାଭଦାୟକ ଅଟେ, ଯାହା ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ କୁନ୍ଦୁରିର ଉପକାରିତା ବିଷୟରେ ଆଲୋଚନା କରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ବିଛା କାମୁଡ଼ିଥିଲେ ତାହାକୁ ଠିକ୍ କରିବା ପାଇଁ କୁନ୍ଦୁରିର ପ୍ରୟୋଗ କରିପାରନ୍ତି। କୁନ୍ଦୁରି ପତ୍ରର ରସ ବାହାର କରି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇଲେ ବିଛାର ବିଷ ଦେହରେ ବ୍ୟାପେ ନାହିଁ। ଦ୍ୱିତୀୟରେ, ଆଦିବାସୀମାନଙ୍କ କହିବା ଅନୁସାରେ କଞ୍ଚା କୁନ୍ଦୁରିର କିଛି ଦିନ ସେବନ ଦ୍ୱାରା ଆଖିରେ ଚଷମାର ଆବଶ୍ୟକତା ବି ପଡ଼େ ନାହିଁ। ସାଥିରେ ମାନାଯାଏ କି ଏହାର ତରକାରୀ ନିରନ୍ତର ଖାଇବା ଦ୍ୱାରା କେଶ ଝଡ଼ିବା ବି ବନ୍ଦ ହୋଇଯାଏ। ଏହା ଚନ୍ଦାପଣରୁ ବି ବଞ୍ଚାଇପାରେ। ତୃତୀୟ ଏବଂ ଶେଷରେ, ହୃଦୟ ସମ୍ବନ୍ଧିତ ରୋଗ ଯେମିତି ହାର୍ଟ ଆଟାକ୍, ହୃଦୟରେ ରକ୍ତର ବାଧା ଆଦିରୁ ବଞ୍ଚାଇଥାଏ। ଏହା ହାର୍ଟ ବିଟ୍କୁ ନିୟନ୍ତ୍ରିତ କରି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ। ଏହାଦ୍ୱାରା ଆମେ ବାହାରୁ ଉର୍ଜାବାନ ରହିପାରିବା। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କୁନ୍ଦୁରି ଖାଇବା ଦ୍ୱାରା ମୂଳରୁ ଶେଷ ହୋଇଯାଏ ଏହି ଗମ୍ଭୀର ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।